ସାର୍ ଟିକେ ଧରନ୍ତୁ।
ସେଇଟା ଧରନ୍ତୁ।
ଆଜ୍ଞା, ଦିଅନ୍ତୁ।
ପ୍ରଦର୍ଶନ ହେଉଛି, କ'ଣ କହିବେ?
ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଯେଉଁ ଭାଜପା ସରକାର ଅଛି, ଆଚ୍ଛେ ଦିନର ନାରା ଦେଇ ସାଧାରଣ ଜନତାଙ୍କୁ ଠକେଇ ଶାସନ କ୍ଷମତାରେ ଆସିଲା ପରେ ପ୍ରତ୍ୟେକ ଦିନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଘଟି ଚାଲିଛି, ଯେଉଁଠି ସାଧାରଣ ଗରିବ ଗୋଟେ ଖଟିକିଆ ଗରିବ ଲୋକ ଗୋଟେ ଗ୍ୟାସ୍ କିଣିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛି। ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରାରେ ବିଜୁ ମହିଳା,ଯୁବ-ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କର ଜରିଆରେ ଆଜି ଦାବିପତ୍ର ଉପସ୍ଥାପନ କରାଯାଉଛି ଗ୍ୟାସ୍ର ଦର ହ୍ରାସ ପାଇଁ। ଧନ୍ୟବାଦ।
ମାମଣି ଦାସ।
ଆଜିର ଏ ପ୍ରତିବାଦ ସଭା କ'ଣ ପାଇଁ ଆପଣମାନେ ଏଇ ଯେଉଁ ମହିଳା ଏବଂ ଛାତ୍ର ଜନତା ଦଳ ତରଫରୁ ହେଉଛି?
ଆଜି ଯେଉଁ ଆମେ ପ୍ରତିବାଦର ସମାବେଶ ଯେଉଁ ଆଜି ବ୍ଲକ ସାମ୍ନାରେ ଦେଇଥିଲୁ, ଦେବାର କାରଣ ତ ଆମେ ଏଇ ବିଗତ ଅଳ୍ପ ଦିନ ଭିତରେ ଆମେ ଏଇ ଯେଉଁ ଇନ୍ଧନ ଗ୍ୟାସ୍ କେମିତି କେନ୍ଦ୍ର ସରକାର ଯେଉଁ ଦ୍ରୁତ ଗତିରେ ଯେଉଁ ତାଙ୍କର ଦରଦାମ ବୃଦ୍ଧି କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଏଇ ଅଳ୍ପ ଦିନ ପୂର୍ବରୁ କରିଥିଲୁ। ତଥାପି ଆମର ଏଇ ଯେଉଁ ସ୍ୱର ଉତ୍ତୋଳନକୁ ତାଙ୍କ କାନରେ ବାଜିଲାନି, ଯାହାଫଳରେ ପୁଣି ପୁନର୍ବାର ଆମେ ସେ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ ହେଲୁ। ଯାହା ବି ହଉ, ଏଇ ଯେଉଁ ମୋଦି ସରକାରଙ୍କର ଯେଉଁ ପ୍ରଲୋଭନ, ସେ ପ୍ରଲୋଭନକୁ ସେ ଉଠେଇ ନେଇଯାଆନ୍ତୁ। ମୋର ମା ଭଉଣୀମାନେ ଯେଉଁ ଆଜି ଏଇ ଯେଉଁ ପ୍ରଲୋଭନକୁ ଖୁସିରେ ରଖୁଥିଲେ, କିନ୍ତୁ ଆଜି ସେଇ ପ୍ରଲୋଭନର ନିଶା ଉଡ଼ିଯାଇଛି, ଯାହାଫଳରେ ମୋର ମା ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଆମେ ଯେଉଁ ଆଶା ନେଇକି ଏଇ ଯେଉଁ ଇନ୍ଧନ ଗ୍ୟାସ୍କୁ ଆମେ ସମସ୍ତ ମା ଭଉଣୀ ଖୁସିରେ ରହିଥିଲୁ, ଆଜି ଇନ୍ଧନ ଗ୍ୟାସ୍ରେ ଆମେ ରୋଷେଇ କରି ଆମେ ଶୀଘ୍ର ଘରୁ ବାହାରିବୁ ବୋଲି, କିନ୍ତୁ ସେଇ ଇନ୍ଧନ ଗ୍ୟାସ୍ କିଛି ମୂଲ୍ୟ ରହିଲାନି। ଯଦି ବି ଆଜି ଇନ୍ଧନ ଗ୍ୟାସ୍କୁ ନେଇକି ଆମର ଏଇ ନାରାବାଜି ସ୍ୱର ଉତ୍ତୋଳନ ହେଉଛି, ତେଣୁକରି ସେ ମୋଦି ସରକାର ଶୀଘ୍ର ଗ୍ରହଣ କରି ନେବା ଦରକାର। ନହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ଇନ୍ଧନ ଗ୍ୟାସ୍ ଦର ଦାମ ବୃଦ୍ଧି ନ କମିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ନାରାବାଜି ସ୍ୱର ଉତ୍ତୋଳନ କରି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏବଂ ଆମେ ଏକ ସ୍ୱର ଯେଉଁ ଆନ୍ଦୋଳନ କରିଛୁ ଏବଂ ଏଇ ସ୍ୱର ନିହାତି ତାଙ୍କ କାନରେ ବାଜିବ, ଯାହାଫଳରେ ସେ ଯଦି ପ୍ରତିବାଦ ନ କରନ୍ତି, ତାହେଲେ ପୁଣି ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରତିବାଦ ନ କରିବେ ଏଇ ଇନ୍ଧନ ଗ୍ୟାସ୍କୁ ଦରକୁ, ତେଣୁ ଆମେ ସେତେ ଦିନ ପର୍ଯ୍ୟନ୍ତ ମା ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତା ତଥାପି ଆମର ଯେଉଁ ଉପରସ୍ଥ କର୍ମଚାରୀ ସମସ୍ତ ଏସବୁ ତାଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଫେରେଇ ଦିଅନ୍ତୁ, ଆଉ ଯଦି ପାରୁଛନ୍ତି ଏଇ ଇନ୍ଧନ ଗ୍ୟାସକୁ ଗୋବର ଖଣିରେ ପୋତି ଦିଅନ୍ତୁ। ଆମକୁ ଏଇ ଯୋଉ ପ୍ରଲୋଭନ ଦେଖେଇକି ଯୋଉ ଯାଇଛନ୍ତି ମା ଭଉଣୀମାନଙ୍କୁ ପ୍ରଲୋଭନ, ସେ ପ୍ରଲୋଭନକୁ ସେ ନେଇଯାଆନ୍ତୁ। ମୁଁ ତେଣୁକରି ଆମର ଯୋଉ ମା ଭଉଣୀ ଆଜି ଏଇ ସମାବେଶରେ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ଯେ ପର୍ଯ୍ୟନ୍ତ ମୋଦି ସରକାର ଏଇ ଇନ୍ଧନ ଗ୍ୟାସକୁ ନ କମାଉଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ବିଶାଳ ସମାବେଶ କରି ତାଙ୍କ ମାଧ୍ୟମରେ ଗଣମାଧ୍ୟମ ପ୍ରଚାର କରିବୁ।
ସାର୍ ଟିକେ ଧରନ୍ତୁ।
ସେଇଟା ଧରନ୍ତୁ।
ଆଜ୍ଞା, ଦିଅନ୍ତୁ।